ଟି20 ବିଶ୍ୱକପ୍ ନେ ଆଜି ଭାରତ ଆର୍ ଜିମ୍ବାୱେ ଭିତରେ ଲଢ଼େଇ ରହିଛେ। ସୁପର 8 ମ୍ୟାଚ୍ ନେ ଦୁଇ ଦଲ ମଧ୍ୟରେ ରହିବା କଡ଼ା ଟକର। ଭାରତକେ ଖୁବ୍ ବ୍ୟବଧାନ ନେ ମ୍ୟାଚ୍ ଜିତବାର ଅଛେ। ସେପାଟେ ସାମନାବାଲା ଟିମ୍ ଜିମ୍ବାୱେ ବି କିଛି ସେ କମ୍ ନେସେ। ଭାରତକେ ଉଭୟ ବ୍ୟାଟିଂ ଆର୍ ବୋଲିଂ ନେ ଦମଦାର ପ୍ରଦର୍ଶନ କରବାକେ ପଡ଼ବା ଆରୁ ବହୁ ବ୍ୟବଧାନ ନେ ମ୍ୟାଚ୍ ଜିତବାକେ ପଡ଼ବା, ତେନେ ଯାଇକରି ଆଗକେ ଟିମ୍ ଇଣ୍ଡିଆ ଯିବା। ଆମେ ଅଛୁ ନୂଆପଡ଼ା ଜିଲ୍ଲାର ଖଡ଼ିଆଲ କଲେଜ ଗ୍ରାଉଣ୍ଡ ନେ। ଇନ କିଛି ଖେଳାଳି ଆର୍ ଖେଲ ପ୍ରେମୀ ଅଛନ୍, ତାଙ୍କର ମୁହଁନୁ ସିଧାସଳଖ ଶୁଣମା। ଆଜ୍ଞା, ଆଜିର ଖେଲ କାଣା ଦେଖୁଛନ୍ ଇଣ୍ଡିଆ ଜିମ୍ବାୱେ ଉପରେ?
ଆଜି ତ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମୁକାବଲା ଅଛେ, ଯେହେତୁ ଜିମ୍ବାୱେ ଅଷ୍ଟ୍ରେଲିଆକେ ହରେଇ କରି ସୁପର 8କେ ଆସିଛେ। ଆଉ ପ୍ରଥମ ମ୍ୟାଚ୍ଟା ଯେତେବେଲେ ଇଣ୍ଡିଆ ହାରି ଯାଇଛେ, ଜିମ୍ବାୱେ ବି ତାର ମ୍ୟାଚ୍ ହାରି ଯାଇଛେ, ତ ଦୁଇ ଜଣଙ୍କର ଲାଗି କମ୍ପିଟିସନରେ ରହିବାର ଲାଗି ଆଜିର ମ୍ୟାଚ୍ଟା ବହୁତ ଇମ୍ପୋର୍ଟାଣ୍ଟ ଅଛେ। ଆଉ ଇଣ୍ଡିଆର ଆମେ ପ୍ରତି ମ୍ୟାଚ୍ରେ ଦେଖୁଛୁ ବ୍ୟାଟିଂ କୋଲାପ୍ସ କରୁଛେ, ତ ଆଜି ନିହାତି ଭାବରେ ବ୍ୟାଟିଂର ପାୱାର ଦେଖାବାକେ ପଡ଼ବା। ଆଉ ତାର ସାଙ୍ଗେ ସାଙ୍ଗେ ଚେପକ୍ ଚେନ୍ନାଇରେ ଯେନ୍ ମ୍ୟାଚ୍ଟା ଅଛି ଆଜି ସନ୍ଧ୍ୟାରେ, ଆମେ ଜାନିଛୁ ଚେପକଟା ସବୁବେଲେ ଗୋଟେ ସ୍ପିନ୍ ଫ୍ରେଣ୍ଡଲି ଟ୍ରାକ୍ ଏ। ତ ମୁଇଁ ଭାବୁଛେ ଆଜି ସ୍ପିନ୍ ଫ୍ରେଣ୍ଡଲିରେ ଅର୍ଶଦୀପ ସିଂଙ୍କର ଜାଗାରେ ଆମର ଇଏ ଅକ୍ଷର ପଟେଲକେ ଜାଗା ମିଲବା, ଆଉ ରିଙ୍କୁ ସିଂର ଜାଗାରେ ବୋଧେ ସଞ୍ଜୁ ସାମସନକେ ଖେଲେ କରି ବ୍ୟାଟିଂ ଆଉ ବୋଲିଂ ସୁଦୃଢ଼ କରି କରି ଆମେ ଜିତମା।
ଯେ ରନ୍ ରେଟ୍ କଥା ଗୋଟେ ଇନ ପଡୁଛେ, ଗୋଟେ ବଡ଼ ବ୍ୟବଧାନ ଜିତବାକେ ଦରକାର ପଡୁଛେ, କାଣା କହିବ?
ବିଲକୁଲ, ମୋର ହିସାବରେ ତ ଇଣ୍ଡିଆ ଟସ୍ ଜିତି କରି ବୋଲିଂ ନେବାର କଥା, because Diu factor ପରେ ସାହାଯ୍ୟ କରବା ଆଉ ଇଣ୍ଡିଆର ବ୍ୟାଟିଂ ପାୱାର ଯେନ୍ ଅଛେ, ଯେତେ ବଡ଼ ଟାର୍ଗେଟକେ ବି ବହୁତ କମ୍ରୁ କମ୍ ଓଭରରେ ଚେଜ୍ କରିପାରବେ। ତାର ସାଙ୍ଗେ ସାଙ୍ଗେ ଡ୍ୟୁର ଗୋଟେ ଫ୍ୟାକ୍ଟର ରହୁଛେ, ଯେନ୍ଟାକି ସ୍ପିନ୍ ଟ୍ରାକ୍ରେ ବି ପରେ ଇଣ୍ଡିଆକେ ଆହୁରି ବେଶୀ ସାହାଯ୍ୟ କରବା ଚେଜ୍ କରବା ଲାଗି। ଆଉ ଇଣ୍ଡିଆର ପାୱାର ତ ବୋଲିଂ ତ ଅଛେ ଏକା, କିନ୍ତୁ ବ୍ୟାଟିଂ ଯେହେତୁ କୋଲାପ୍ସ ଅଛେ, ଉପରେ ଆମର ଇଏ ଅଭିଷେକ ଶର୍ମା ଆଉ ଇଶାନ କିଶନ ଦୁଇ ଲୋକ ଯାକ ଭଲ ଫର୍ମରେ ଅଛନ୍, କିନ୍ତୁ ତାଙ୍କର ପରଫର୍ମାନ୍ସ ନେଇ ରହୁଛେ। ଆଜି ଆଶା କରୁଛୁ ତାଙ୍କର ପରଫର୍ମାନ୍ସ ବଢ଼ିଆ ହେବା ଆଉ ଇଣ୍ଡିଆ ବହୁତ ବଡ଼ ମାର୍ଜିନରେ ମ୍ୟାଚ୍ ଜିତିକରି ଗ୍ରୁପରେ ଉପରେ ରହିବାକେ ଚେଷ୍ଟା କରବା। ସାଉଥ ଆଫ୍ରିକା ତ
ମିଡିଲ୍ ଅର୍ଡର ଉପରେ କାଣା ଟିକେ?
ମିଡିଲ୍ ଅର୍ଡର ଆଜ୍ଞା ଦେଖୁନ୍, ସୂର୍ଯ୍ୟକୁମାର ଯାଦବ ଗୋଟେ ଭଲ ମ୍ୟାଚ୍ ଖେଲିଥିଲେ ମଝିରେ, ତିଲକ ବର୍ମା ବି ତାଙ୍କର ସପୋର୍ଟ କିଛି କିଛି ଦେଇଛନ୍, ହାର୍ଦ୍ଦିକ ପାଣ୍ଡ୍ୟା ବି ବହୁତ ବଢ଼ିଆ ସପୋର୍ଟ ଦେଇଛନ୍। ଆମେ ଷ୍ଟ୍ରଗଲ୍ କରୁଛୁ ପାୱାର ପ୍ଲେରେ, ଯେନ୍ ଜାଗାରେ ଆମର ଓପନିଂ ପାର୍ଟନରସିପ୍ଟା ନେଇ ବନି ପାରୁଛେ। ତ ଓପନିଂ ପାର୍ଟନରସିପ୍ଟା ଆମକେ ଦରକାର। ଯେନ୍ ଫାୟାର ପାୱାରଟା ଇଣ୍ଡିଆର ପାଖେ ଅଛେ, ସେ ଫାୟାର ପାୱାର ଯଦି ଆଜି ପିକ୍ କଲା ତ ଇଣ୍ଡିଆ ନିଶ୍ଚିତ ଭାବରେ ମ୍ୟାଚ୍ ବହୁତ ବଢ଼ିଆ ହିସାବରେ ଜିତିବା।
ଅନ୍ୟ ଜଣେ ଖେଳାଳି ଅଛନ୍, ତାଙ୍କ ସହ ଅଛନ୍, ତାଙ୍କୁ ପଚରାମା। ଆଜ୍ଞା, ଆଜିର ଖେଳ କାଣା କାଣା ଦେଖୁଛନ୍?
ଆମେ ବହୁତ ଉତ୍ସାହିତ ଅଛୁ ଆଜିର ମ୍ୟାଚ୍କୁ ନେଇକରି। ଇଣ୍ଡିଆ ଆଉ ଜିମ୍ବାୱେର ଗୋଟେ ସୁନ୍ଦର ମ୍ୟାଚ୍ ହେବାର୍ ଲାଗି ଯାଉଛେ। ଦୁଇ ପାର୍ଟି ଦମଦାର ଅଛନ୍, ଯେ ମାନେ ଭଲ ପ୍ରଦର୍ଶନ କରିପାରିଲା ହୁଏତ ଜିତବା। ଆମେ ତ ଆଶା ରଖମୁ ନିହାତି ଆମର ଇଣ୍ଡିଆ ହିଁ ଜିତା ବୋଲିକରି। ସୂର୍ଯ୍ୟକୁମାର ଯାଦବ, ଅଭିଷେକ ଶର୍ମା ଯଦି ଭଲ ବ୍ୟାଟିଂ କରିବେ ତ ନିହାତି ଜିତବାର ଆଶଙ୍କା ରହୁଛେ। ଆଉ ବୋଲରରେ ବୁମରା ଆଉ ଅନ୍ୟାନ୍ୟ ଯେଉଁ ବୋଲର ମାନେ ଅଛନ୍, ସେମାନେ ନିହାତି ଭାବରେ ଯଦି ଭଲ ବୋଲର ପକାବେ ତ ନିହାତି ଆମେ ଜିତମୁ ବୋଲିକରି ଆଶା ରଖୁଛୁ।
ଭାଇ, ଆଜିର ମ୍ୟାଚ୍ ଗୋଟେ ବଡ଼ ବ୍ୟବଧାନ ଜିତବାକେ ପଡ଼ବା ଇଣ୍ଡିଆକେ, କାଣା କହିବ?
ଯେହେତୁ ଏଇଟା ଅଭିଷେକ ଶର୍ମା ଆର୍ ଇଶାନ କିଶାନ ଟିକେ ଡାଉନଫଲ୍ ଚାଲିଛେ, ଭଲସେ ବ୍ୟାଟିଂ ନି କରବା ଷ୍ଟାର୍ଟିଂରେ, ତ ଆଶା ଅଛି ସେମାନେ ଟିକେ ଭଲସେ ବ୍ୟାଟିଂ କରବେ ଆର୍ ଆମର ଇଣ୍ଡିଆର ଲାଗି ଟିକେ ରନ୍ ଟିକେ ଭଲସେ କରିବେ ବୋଲିକରି ହେତ୍କି ଆଶା ଅଛି।
ବୋଲିଂ କେନ୍ତା ହେବା?
ବୋଲିଂ ନେ ଯେହେତୁ ଆମର ବୁମରା ଅଛନ୍, ତାପରେ ଅଛନ୍ ବରୁଣ ଚକ୍ରବର୍ତ୍ତୀ ଅଛନ୍, ତାପରେ ଅକ୍ଷର ପଟେଲ ଯଦି ଆସିପାରବେ ବେଲେ ସ୍ପିନ୍ ଲାଗି ଟିକେ ଭଲ୍ ଅଛି ଗ୍ରାଉଣ୍ଡ, ତ ଆଶା ଅଛି ବୋଲିଂରେ ବି ଭଲ ହେବ ବୋଲିକରି।
ଇଣ୍ଡିଆର ପାଖେ ସେ କ୍ୱାଲିଟି ଅଛି, ଇଣ୍ଡିଆ ବି ବଡ଼ ବ୍ୟବଧାନରେ ମ୍ୟାଚ୍ ଜିତବାର ଦମ ରଖିପାରବା। ଆର୍ ଇଣ୍ଡିଆ ବି ଚାହିଁଲେ ଏବେ ବି ବଡ଼ ବ୍ୟବଧାନରେ ମ୍ୟାଚ୍ ଜିତିକରି ସେମିଫାଇନାଲ୍ ଟିକେଟ୍ ଲାଗି କସରତ କରିପାରବା। ଇଣ୍ଡିଆ ବି କିଛି ସେ କମ୍ ନେସେ, ବ୍ୟାଟିଂ ଆର୍ ବୋଲିଂ ଦମଦାର କରିପାରବେ। ଆର୍ ଏଇଭଳିଆ ଇଣ୍ଡିଆ ପାଖେ ବୋଲର ଅଛନ୍, ବ୍ୟାଟ୍ସମ୍ୟାନ୍ ଅଛନ୍। ତ ଏହାକେ ନେଇକରି ଖେଳାଳି ଆଉ ଖେଲ ପ୍ରେମୀ କହୁଥିଲେ। ଆର୍ ଏ ଖେଲକେ ନେଇକରି ମଧ୍ୟ, ଆଜିର ଖେଲକେ ନେଇକରି ବି ସବୁଆଡ଼େ ଉତ୍ସାହ ଉତ୍କଣ୍ଠା ଅଛି। ଆର୍ ଆଜି ବି ମ୍ୟାଚ୍ ଇଣ୍ଡିଆ ଜିତବା ଆର୍ ବଡ଼ ବ୍ୟବଧାନରେ ଜିତବା ବୋଲିକରି ସଭେ ଆଶ ରଖିଛନ୍। ନୂଆପଡ଼ା ଜିଲ୍ଲା ଖଡ଼ିଆଲ କଲେଜ ଗ୍ରାଉଣ୍ଡ ନେ ଗଣେଶ ରଣା, ଅର୍ଗସ୍ ନ୍ୟୁଜ୍।